ଅଭୟାରଣ୍ୟକୁ ବି ଛୁଇଁପାରେ କରୋନା। ଭୂତାଣୁ ଭୟରେ ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନକୁ ସାମିଲ କରାଯାଇଛି। ତେଣୁ ରାଜ୍ୟର ଅଭୟାରଣ୍ୟ ଓ ଜାତୀୟ ଉଦ୍ୟାନରେ ଥିବା ଜୀବଜନ୍ତୁଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବାକୁ ପିସିସିଏଫ୍ ନିର୍ଦ୍ଦେଶ ଦେଇଛନ୍ତି। ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଧ୍ୟାନ ଦେବାକୁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଜଙ୍ଗଲ ମନ୍ତ୍ରାଳୟରୁ ଆସିଥିବା ଚିଠି ଆଧାରରେ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପିସିସିଏଫ୍। ଏହାସହ ମେ 15 ଯାଏଁ ବନ୍ଦ ଥିବା ନନ୍ଦନକାନନ ଆବଶ୍ୟକ ପଡ଼ିଲେ ଆଗକୁ ବି ବନ୍ଦ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି।
ହାଇଦ୍ରାବାଦ ଜୁରେ ଯାହା ରିପୋର୍ଟ ଆମେ ଦେଖିଛୁ, ସେଥିରୁ କିଛି ଲାୟନ୍ ଗୁଡ଼ାକ କରୋନାରେ ବି ଇନଫେକ୍ଟେଡ୍ ହେଇଥିଲେ ସେଠି। ତ ସେତିକି ପାଇଁ ଆମେ ବି ଯାହା ତା ପାଇଁ ଆରେଞ୍ଜମେଣ୍ଟ, ଯେଉଁ ସିଜେଡର ଗୋଟେ ଆଡ଼ଭାଇଜରୀ ଆସିଛି, ସେଥିରେ ଜୁ ବନ୍ଦ କରିବା କଥା ଲେଖିଛି। କିନ୍ତୁ ଆମେ ତ ଆଗରୁ ତାକୁ କରିସାରିଥିଲୁ, ବନ୍ଦ କରିଦେଇଥିଲୁ, ଆଗୁଆ ବନ୍ଦ କରିଦେଇଥିଲୁ। ତ ବର୍ତ୍ତମାନ ଇଏ ଯେଉଁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ତ ଯେମିତି ପ୍ରୋଟୋକଲ୍, ଯେଉଁ ଷ୍ଟାଫ୍ ମାନଙ୍କ ପର୍ସନାଲ ଯେଉଁ ପ୍ରୋଟେକ୍ସନ୍, କାହିଁକି ଆନିମାଲ ମାନଙ୍କୁ ଯେଉଁ କନଭେ ହେବ ସେଟା ଥ୍ରୁ ମୋଷ୍ଟଲି ଯେଉଁ ଷ୍ଟାଫ୍ ମାନେ ତାଙ୍କୁ ଆଟେଣ୍ଡ କରୁଛନ୍ତି ତାଙ୍କ ମାଧ୍ୟମରେ ହେବ। ତ ଷ୍ଟାଫ୍ ମାନଙ୍କର ଯେମିତି ପଶିବା ପୂର୍ବରୁ ତାଙ୍କର ଟେମ୍ପରେଚର ଚେକ୍ କରିବା କି ତାଙ୍କର ମାସ୍କ ପ୍ରତ୍ୟେକ ଦିନ ଚେଞ୍ଜ ହେବ, ଯଦି ଦରକାର ପଡ଼ିଲେ ସେଠି ପିପିଇ କିଟ୍ ଦେବା, ଏମିତିଆ ଯେଉଁ ଫୁଲ୍ ବଡି ସାନିଟାଇଜିଂ, ଇଏ ଯେତିକି ବି ପ୍ରୋଟୋକଲ୍ ଅଛି ସେଇଟା ସବୁ ଆମେ ସେଇଠି କରିଛୁ।